ନମସ୍କାର ଫ୍ରେଣ୍ଡସ୍, ଆଜି ହେଉଛି ଅଁଳା ନବମୀ। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଆଜି ଅଁଳା ନବମୀରେ। ଆଜି ହେଉଛି ଆମ ଘରେ ଅଁଳା ନବମୀ। ତ ଏଇ ଅଁଳା ନବମୀରେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଆମ ଘରର ଦୃଶ୍ୟ ବା ଆମ ଘରର ଯେତିକି ମେମ୍ବର ଅଛନ୍ତି ବା ପାଖାପାଖି ଯେଉଁ ଚାରି ପାଞ୍ଚଟି ଘର ଆମର ଅଛି, ଆମେମାନେ ସମସ୍ତେ ମିଶିକିରି ଅଁଳା ନବମୀ କରୁ। ତ ସମସ୍ତେ ଆମେ ଯେତେବେଳେ ଆଜି ଗୋଟେ ଖୁସିର ଦିନରେ ମୁଁ ଗୋଟେ ଚାହିଁଲି ଆଜି ଗୋଟେ ଛୋଟିଆ ବ୍ଲଗ୍ଟେ କରିବା ପାଇଁ। ତ ଆପଣମାନଙ୍କୁ କେମିତି କ'ଣ ଲାଗିଲା ବ୍ଲଗ୍ଟି, ଦୟାକରି ମତାମତ ଜଣାଇବେ। ତ ଆଜି ଏଇ ଭିଡ଼ିଓଟି ମୋର କରିବାର ଉଦ୍ଦେଶ୍ୟ ତ ଆପଣମାନେ ଦେଖନ୍ତୁ, ଆଜି ବି ମଧ୍ୟ ଆମେ ଆମ ଭିତରେ ଭାଇଚାରା ରଖିଛୁ। ତ ଇଏ ହେଉଛି ସେଇ ଅଁଳା ନବମୀ, ଯେଉଁ ଅଁଳା ଗଛଟି ଆମ ବାଇରେ ଛୋଟିଆ କରି ମୁଁ ମୋ ବୋଉ ପୋତିଥିଲା। ତ ବୋଉ ଆଜି ତ ନାହିଁ, ତ ତାରି ଯେଉଁ ଗଛଟି ସେ ପୋତିଥିଲା ସେ ଗଛଟି ଆଜି ପୂଜା ହେଉଛି ଅଁଳା ନବମୀରେ। ଆମେ ସମସ୍ତେ ତାକୁ ପୂଜା କରୁଛୁ। ଆମ ଘର ଏବଂ ଆମ ପାଖରେ ଥିବା ଆଉ ଚାରି ପାଞ୍ଚଟି ଘର, ଆମେ ସମସ୍ତେ ମିଶିକି ଅଁଳା ନବମୀ କରୁ। ତ ଆଜି ଅଁଳା ନବମୀରେ ନନାଙ୍କୁ ଡକାଯାଇଥିଲା। ନନା ପ୍ରଥମେ ଆସି ଭୋଗରାଗ କରିସାରିଲା ପରେ ଆମର ଯେଉଁ ରନ୍ଧା ଖାଦ୍ୟ ଠାକୁରଙ୍କ ପାଖରେ ରୋଷେଇବାସ ହୁଏ ପ୍ରତିବର୍ଷ। ଏମିତି ଆମର ଗୋଟେ ଛୋଟିଆ ଆୟୋଜନଟେ ଆମର, ଏଇଟା ବହୁତ ବଡ଼ ଆୟୋଜନଟେ ନୁହେଁ, ଛୋଟିଆ ଆୟୋଜନଟେ। ସମସ୍ତେ ଆମେ ମିଶିକିରି ପଇସା ଆଦାୟ କରି ରୋଷେଇବାସ କରୁ। ଏ ବର୍ଷ ନନା ଟିକେ ତ ଆମର ଲେଟ୍ ହେଇଯାଇଥିଲା, ତଥାପି କିନ୍ତୁ ଯାହା ହଉ ନନା ଆସି ପହଞ୍ଚିଲା ପରେ ରୋଷେଇବାସ କାର୍ଯ୍ୟକ୍ରମ ଚାଲିଥିଲା। ବର୍ତ୍ତମାନ ସବୁ ଜିନିଷ ସରିଛି, ଅନ୍ନ ହେଇସାରିଛି, ଡାଲମା ହେଇସାରିଛି, ଶାଗ ହେଇସାରିଛି, ଆଉ କ୍ଷୀରି ବି ହେଇସାରିଛି। ପାଖାପାଖି ଖଟାଟେ ଖାଲି ବସିଥିଲା, ଏବେ ଶାଗ ବି ଓହ୍ଲା ହେଇଯାଇଛି। ତ ଯାହା ବି ନନା ବି ହଉ, ନନା ବହୁତ ଜଲ୍ଦି ବି ଆସି ଟିକେ ପୂଜାପୂଜି କରିଦେଇଛନ୍ତି। ତ ସେଥିପାଇଁ ଆମେ ସମସ୍ତେ ପୂଜାପୂଜି ସରିଲା ପରେ ସମସ୍ତଙ୍କୁ ନନା ଡାକିକିରି ଏବେ ପୁଷ୍ପାଞ୍ଜଳି ଦେଉଛନ୍ତି। ସମସ୍ତେ ହୁଳହୁଳି ସାଙ୍ଗରେ ପୁଷ୍ପାଞ୍ଜଳି। ତ ସେଥିପାଇଁ ପୂଜା କାର୍ଯ୍ୟ ଚାଲିଛି। ପୂଜା କାର୍ଯ୍ୟ ବି ଏପର୍ଯ୍ୟନ୍ତ ସରିନି, କିନ୍ତୁ ଏତିକି ଟିକେ ଖୁସିର କଥା, ସବୁଦିନ ଏକାଠି ହେଇକିରି ସମସ୍ତେ ଗୋଟେ ଜାଗାରେ ବସିକିରି ଖାଇବା ଏବଂ ରୋଷେଇବାସ କରିବା, ଇଏ ଗୋଟେ ନିହାତି ଖୁସିର କଥା। ଅଁଳା ନବମୀ ତ ପ୍ରାୟ ସହରାଞ୍ଚଳରେ କେତେଜଣ ଅଁଳା ନବମୀ କରିପାରୁଛନ୍ତି ନ କରିପାରୁଛନ୍ତି ତା ମୁଁ ଜାଣିନି, କିନ୍ତୁ ଗ୍ରାମାଞ୍ଚଳରେ ନିହାତି ଲୋକମାନେ ଅଁଳା ନବମୀକି ପାଳନ କରନ୍ତି। ଅଁଳା ଗଛଟେ ଘର ଦୁଆର ମୁହଁରେ ରହିବା ଭଲ ସମସ୍ତେ କୁହନ୍ତି। ତ ସେଥିପାଇଁ ମୋ ବୋଉ ଅଁଳା ଗଛଟିଏ ଘର ଦୁଆର ମୁହଁରେ ପୋତିଥିଲା। ତ ଯାହା ହଉ, ସେ ଅଁଳା ଗଛଟିକୁ ବହୁତ କଷ୍ଟରେ ବି ଆମେ ବଞ୍ଚେଇଥିଲୁ, କାହିଁକିନା ସେତେବେଳେ ଗଛଟି ବାରମ୍ବାର ମରିଯାଉଥାଏ ବା ତାକୁ ବାରମ୍ବାର ଛେଳି ବି ଖାଇ ଦେଉଥାଏ, କାରଣ ବାଡ଼ ନଥିଲା, ଚାରିପଟ ଯାକ ଆବଦ୍ଧ ନଥିଲା, ଖୋଲା ଜାଗାରେ ପଡ଼ିଥିଲା ଗଛଟି। କିନ୍ତୁ ଯାହା ହଉ, ସେ ଗଛଟି ଆଜି ବହୁତ ବଡ଼ ହେଇଯାଇଛି, ତା ଦେହରେ ବି ଅଁଳା ବି ଫଳିଲାଣି। ସେଥିପାଇଁ ଆଜି ଅଁଳା ନବମୀରେ ଆପଣମାନଙ୍କୁ ସମସ୍ତଙ୍କୁ ଶୁଭେଚ୍ଛା ଓ ମୋ ଶୁଭକାମନା ବାପି ମାମା ଦୀକ୍ଷା ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ। ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ ଏବଂ ଅଁଳା ନବମୀ ପାଳନ କରନ୍ତୁ। ଇଏ ଗୋଟେ ଖୁସିର ପର୍ବ। ଆପଣମାନେ ଯେତେବେଳେ ଯେଉଁଠି ବି ଥାଆନ୍ତୁ, ଅଁଳା ନବମୀରେ ସମସ୍ତେ ସାଙ୍ଗ ହେଇକିରି ବସିକିରି ଖାଇବା, ରୋଷେଇବାସ କରିବା, ଅଁଳା ଠାକୁରଙ୍କ ପାଖରେ ପୂଜା କରିବା, ଏହା ହେଉଛି ଗୋଟେ ନିହାତି। ତ ସେଥିପାଇଁ ଆଜି ରାଧାପାଦ ଦର୍ଶନ ଥିଲେ ବି ମଧ୍ୟ ଆମେ କୁଆଡ଼େ ନ ଯାଇପାରି ଆଜି ଆମ ନିଜ ବାଇରେ ଅଁଳା ନବମୀ ପୂଜା କରୁଛୁ। ଆପଣମାନେ ସମସ୍ତେ ଦେଖନ୍ତୁ ବି କେତେ ଖୁସିରେ ସମସ୍ତେ ଅଛନ୍ତି। ତ ସୋ ପ୍ଲିଜ୍ ଆପଣମାନେ ନିଜ ବାଇରେ ଗୋଟେ ଗୋଟେ ଅଁଳା ଗଛ ଲଗାନ୍ତୁ ଏବଂ ଅଁଳା ନବମୀ ଦିନ ଅଁଳା ପୂଜା କରନ୍ତୁ। ତ ନନାଙ୍କ ପୂଜାପୂଜି ସରିଲା ପରେ, ପୁଷ୍ପାଞ୍ଜଳି ଦେଇ ସାରିଲା ପରେ ନନା ଏବେ ଖାଦ୍ୟ ରନ୍ଧା ଯେଉଁ ଅଛି, ତ ସେଇ ଖାଦ୍ୟ ରନ୍ଧା ଏବେ ଆମର ଠାକୁରଙ୍କ ପାଖରେ ଭୋଗ ଲାଗିବ। ସେଥିପାଇଁ କି ନନା ସମସ୍ତ ଖାଦ୍ୟ ଯେଉଁ ରୋଷେଇ ହେଇଥିଲା, ଅନ୍ନ, କ୍ଷୀରି, ଖଟା, ଡାଲମା, ଶାଗ, ସବୁଥିରୁ ଟିକେ ଟିକେ ଆଣିକି ଅଁଳା ନବମୀଙ୍କ ପାଖରେ, ଅଁଳା ଗଛ ପାଖରେ ଆଗ ଭୋଗ ଲାଗିବ। ସେଥିପାଇଁ ନନା ତାଙ୍କର ନନାଙ୍କୁ ବି ଆମେ କହିଥିଲୁ, ନନା ଆଗ ଜଲ୍ଦି ଭୋଗ ଲଗାନ୍ତୁ। ଭୋଗ ଲଗାଇବା ପାଇଁକି ବି ନନା ବ୍ୟସ୍ତ ଥିଲେ, କାରଣ ଏ ବର୍ଷ ଆମର ଟିକେ ଲେଟ୍ ହେଇଯାଇଛି କରିବା, କାରଣ ସକାଳୁ ସକାଳୁ ସବୁଦିନ ରୋଷେଇ ହୋଇ ସରିଯାଏ, କିନ୍ତୁ ଏ ବର୍ଷ ଟିକେ ରୋଷେଇ ଆମର ଲେଟ୍ ହେଇଯାଇଥିଲା। ତ ଯାହା ବି ହେଲେ ଆମକୁ ତ ଗୋଟାଏ ଦିନ ଟିକେ କଷ୍ଟ କରିବାକୁ ପଡ଼ିବ ନିହାତି ଠାକୁରଙ୍କ ପାଇଁକି। ଆମେ ଯଦି ନ କରିବା କେମିତି ହେବ? ତ ଯାହା ହଉ, ଅଁଳା ନବମୀଙ୍କ ପାଖରେ ଆମର ଏବେ ଭୋଗ ଲାଗିଲା। ଏବେ ଭୋଗ ଲାଗି ସାରିଲା ପରେ ଆମର ସମସ୍ତେ ଯେଉଁମାନେ ଅଛନ୍ତି ବସିକିରି ଖାଇବେ, ଆଉ ବି ଯେଉଁମାନେ ଅଛନ୍ତି ଆସିନାହାନ୍ତି ସେମାନଙ୍କ ପାଇଁକି ନିଜ ନିଜ ଘରକୁ ସବୁ ଦିଆଯିବ। ଇଏ ଗୋଟେ ବହୁତ ଖୁସିର କଥା। ଯାହା ନନାଙ୍କ ଦୟାରୁ, କୃପାଙ୍କ ଦୟାରୁ, ଭଗବାନଙ୍କ ଦୟା, ଇଏ ଗୋଟେ ଅନୁଷ୍ଠାନ ଆଜି ପର୍ଯ୍ୟନ୍ତ ଚାଲିଛି। ବହୁତ ଛୋଟିଆ ଭାବରେ ଅନୁଷ୍ଠାନଟେ ଚାଲିଛି। ତ ନିଜ ବାଇରେ ଗୋଟେ ଗଛଟେ କରିକିରି ତାକୁ ଅଁଳା ନବମୀ କରିବା ବହୁତ କଷ୍ଟ, କାରଣ ହୁଏତ କେଉଁଠି କ'ଣ ବଡ଼ ବଡ଼ ଆୟୋଜନ ହେଇଥାଇପାରେ, ସେଠି ଥାଏ, କିନ୍ତୁ ଆମର ଏଠି ଛୋଟିଆ ଆୟୋଜନଟେ, ମାତ୍ର 5-6 ଘରକୁ ନେଇକରି ଗୋଟେ ଛୋଟିଆ ଆୟୋଜନଟେ ଆମ ଭିତରେ। ଯାହା ବି ହଉ, ନନା ଆମର ଏବେ ପୂଜା ସରିଲା, ଅନ୍ନ ଭୋଗ ଲଗା ସରିଲା। ତ ସେଥି ଭିତରୁ ଯାହା ହଉ, ଆମର କାର୍ଯ୍ୟ ସରିଲା ପରେ ଆମେ ସବୁ ପିଲାମାନଙ୍କୁ ଏବେ ଯାଇଛୁ ଡକାଡକି କରିବା ପାଇଁ। ପିଲାମାନେ ସବୁ ଏବେ ଆସି ପହଞ୍ଚିଯିବେ। ସମସ୍ତେ ପହଞ୍ଚିଲା ପରେ ଏକାଠି ବସିକିରି ସମସ୍ତେ ଆମେ ଏକାଠି ହେବୁ ଗୋଟେ ଜାଗାରେ ଏବଂ ବସିକିରି ଖାଇବୁ। ଏଇ ପିଲାମାନେ ବି ଏବେ ଆସିବା ପାଇଁକି ବି ପ୍ରସ୍ତୁତ ହେଇଗଲେଣି, ସମସ୍ତେ ପାଖାପାଖି ପହଞ୍ଚି ଗଲେଣି। ନନାଙ୍କର ଭୋଗ ଲଗା ବି ଏବେ ସମ୍ପୂର୍ଣ୍ଣ ସରିଯାଇଛି। ନନା ଏବେ ଆଉ ଯେଉଁ ଅବଶିଷ୍ଟ ସେଇ ଭୋଗକୁ ନେଇ ସବୁ ହାଣ୍ଡିରେ ଟିକେ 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 ପକାଇବେ ସବୁଥିରେ, କାରଣ ସବୁ ତ ଭୋଗ ହୁଏନି, ଅଳ୍ପ ଟିକେ ଭୋଗ ହେଇଥିଲା। ତ ସେଇ ଭୋଗକୁ ନେଇକି ନନା ସବୁ ରୋଷେଇ ଯେଉଁ ରୋଷେଇ ଅଛି ଆମର ସେଥିରେ ପକାଇବା ପରେ ସବୁ ପିଲାମାନେ ଦେଖନ୍ତୁ କେମିତି ବସିକିରି ଏବେ ଖାଇବା ଆରମ୍ଭ କରିଦେଲେ। ତ ସମସ୍ତେ ଏବେ କିଏ ମୁହଁ ଲୁଚେଇ ଦେଉଛି, ହଉ ଲୁଚାନ୍ତୁ, କିଛି ମନ ଦୁଃଖ ନାହିଁ। ତ ଯାହା ହଉ, ପିଲାମାନେ ସମସ୍ତେ ଏବେ ଆମର ବସିକିରି ଖାଇଲେଣି। ଇଏ ତ ମୋ ଭଣଜା ନିଆଳିରୁ ଆସିଛି, ଆମେ ତାକୁ ଡାକିଥିଲୁ। ଯାହା ହଉ, ମୋ ଭଣଜାଟା ଖୁସି ଅଛି ଆଉ ଇସ୍। ହଉ ଠିକ୍ ଅଛି, ଯାହା ହଉ ଠାକୁରଙ୍କର ରୋଷେଇବାସ ସମସ୍ତେ ଆସିଛନ୍ତି ଖାଇବା ପାଇଁ, ଇଏ ହେଉଛି ଗୋଟେ ବଡ଼ ଖୁସିର କଥା। ଇଏ ଆମ ଘରର ବୁଢ଼ୀ ମାଉସୀ, ବୁଢ଼ୀ ମାଉସୀ ଆଇଛି ଆମ ଘରକୁ ଖାଇବା ପାଇଁ। ଯାହା ବି ହଉ, ତ ଆପଣମାନେ ସମସ୍ତେ ଦେଖିଲେ ଏ ଭିଡ଼ିଓଟି। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିବ ତ so please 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 Bapi Mama Diksha YouTube channel, Bapi Mama Diksha YouTube ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ସୋ ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, କାରଣ ଆମେ ବି ଏମିତି ଛୋଟ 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 ବ୍ଲଗ୍ କରିକି ମୁଁ ପକାଉଛି, କାରଣ ମୁଁ ସେମିତି ଗୋଟେ ବଡ଼ ୟୁଟ୍ୟୁବର୍ ନୁହେଁ, ତ ସେମିତି କିଛି ମୋ ପାଖରେ କଣ୍ଟେଣ୍ଟ ବି ନାହିଁ। ଏମିତି ଗୋଟେ ଖୁସି ମଜାରେ ମୁଁ ଗୋଟେ ଭିଡ଼ିଓ କରୁଛି। ତ so please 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 Bapi Mama Diksha YouTube channel like, comment, share, subscribe କରିବେ। ଜୟ ଜଗନ୍ନାଥ।